ହାଇ ଫ୍ରେଣ୍ଡସ୍, ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଡିସ୍କସ୍ କରିବା ଯାହାକି ଏମ୍ସ ଭୁବନେଶ୍ୱର ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡସ୍, ଆପଣ ଯଦି ଏହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଶେଷରେ ଦେଖନ୍ତୁ ଓ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କ ଛୋଟିଆ ଲାଇକ୍ ଆମକୁ ମୋଟିଭେଟ୍ କରେ ଏମିତି ନୂଆ ନୂଆ ଜବ୍ ଅପଡେଟ୍ସ ଭିଡ଼ିଓ ସର୍ବପ୍ରଥମେ ପ୍ରୋଭାଇଡ଼ କରିବାକୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ଅଫିସିଆଲ୍ ନୋଟିଫିକେସନ୍ PDF, ଯାହାକି ଆପଣ ଯଦି ଏହି ଅଫିସିଆଲ୍ ନୋଟିଫିକେସନ୍ PDF ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାନ୍ତୁ, ଯାହାକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆମ ଟେଲିଗ୍ରାମରୁ ଆପଣ ଏହି ଅଫିସିଆଲ୍ ନୋଟିଫିକେସନ୍ PDFଟି ପାଇପାରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା All India Institute of Medical Science, ଯାହାକି ଏମ୍ସ ତରଫରୁ ଆସିଥିବା ନିଯୁକ୍ତି। ନିଯୁକ୍ତିରେ ଅଛି ଯାହାକି ରିସର୍ଚ୍ଚ ଆସିଷ୍ଟାଣ୍ଟ, ଯାହାକି ଆପଣ ଗ୍ରାଜୁଏଟ୍ ଇନ୍ ସାଇନ୍ସ, ଯାହାକି ସାଇନ୍ସରେ ଗ୍ରାଜୁଏସନ୍ କରିଥିଲେ ଆପଣ ଜବ୍ଟିକୁ ଆପ୍ଲାଏ କରିପାରିବେ। ସାଲେରୀ ରହିଛି 31,000 ପର୍ ମନ୍ଥ। ତାପରେ ଅଛି ଦେଖିପାରୁଥିବେ lab technician। Lab technician +2, ତା ସହିତ DMLT କରିଥିଲେ ଆପଣ ଜବ୍ଟିକୁ ଆପ୍ଲାଏ କରିପାରିବେ, ଯାହାକି ସାଲେରୀ ରହିଛି 18,000 ପର୍ ମନ୍ଥ। ତାପରେ ଅଛି ଫ୍ରେଣ୍ଡସ୍ ଫିଲ୍ଡ ଆସିଷ୍ଟାଣ୍ଟ, ଯାହାକି ଆପଣ କେବଳ +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ସାଲେରୀ ଅଛି 15,800 ପର୍ ମନ୍ଥ। ଏଇ ଜବ୍ଟିକୁ କେବଳ ଆପଣ ଇମେଲ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାକି ଇମେଲ୍ଟି ଏଇଟା sescmfm.aiims@gmail.comରେ ଆପଣ 15/9/2022 ସୁଦ୍ଧା ଆପ୍ଲାଏ କରିପାରିବେ, ଯାହାକି କେବଳ ଇମେଲ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ ଓ ଏହି ଜବ୍ଟିକୁ କେବଳ ଇଣ୍ଟରଭ୍ୟୁ ଦେଇକି ହିଁ ପାଇପାରିବେ, ଯାହାକି ଇଣ୍ଟରଭ୍ୟୁ ଡେଟ୍ ରହିଛି 19/9/2022ରୁ 20/9/2022। ଟାଇମ୍ ରହିଛି 9 AM। Interview location ରହିଛି third floor, Department of Community Medicine and Family Medicine, Academic Building, AIIMS ଭୁବନେଶ୍ୱରରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ। ତ ଫ୍ରେଣ୍ଡସ୍, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଜବ୍ଟି ଆପଣ ପାଇପାରିବେ, କୌଣସି ଏକ୍ଜାମ୍ ଦେବାକୁ ପଡ଼ିବନି ଓ ଇମେଲ୍ ମାଧ୍ୟମରେ ମଧ୍ୟ ଆବେଦନ ରହିଛି। ତ ଫ୍ରେଣ୍ଡସ୍, ସେମିତି ନୂଆ ନୂଆ ଜବ୍ ଅପଡେଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.